ଗତକାଲି ଭୁବନେଶ୍ୱରରେ ଏକ ଲକ୍ଜରୀ କାରରେ ବଡ଼ ଦୁର୍ଘଟଣା ଘଟିଲା। ସେ ଘଟଣାରେ ସୌମ୍ୟରଞ୍ଜନ ରଥଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ତାଙ୍କ ବେଲ୍ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଯାଉଛି। ସିଧାସଳଖ ତାଙ୍କଠୁ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କିଭଳି ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ମୁଁ ସିମ୍ପଲି ଶାସ୍ତ୍ରୀନଗରରୁ ଯାଉଥିଲି ଆମର ଗଭର୍ଣ୍ଣର ହାଉସ ତରଫକୁ ମୋର ଗୋଟେ ସାଙ୍ଗକୁ ଡ୍ରପ୍ କରିବା ପାଇଁ। ମୁଁ ଗ୍ରୀନ ଲାଇଟ୍ରେ ହିଁ ଥିଲି, ମୁଁ ଗ୍ରୀନ ଲାଇଟ୍ରେ ହିଁ ଯାଉଥିଲି। It's already there on the CCTV. ସେ ଲୋକଟା ରେଡ୍ ଲାଇଟ୍ରେ ପଶିଗଲା ରାଇଟ୍କୁ। ଅବଶ୍ୟ ମାନେ ଦେଖନ୍ତୁ, ଗ୍ରୀନ ଅଛି ମାନେ ତ obviously I go for sure. ମୋ ଗାଡି ଥିଲା ଟିକେ 60-65 ସ୍ପିଡରେ ଥିଲା, ବଟ୍ ଥିଲା, ସ୍ପିଡରେ ଥିଲା ଆଣ୍ଡ ଜମା ବ୍ରେକ୍ ଲାଗିନି, direct head on collision. But all the other whatever allegations they are putting, it's all false. It's all false.
ଯେତେବେଳେ ଟ୍ରାଫିକ ନିୟମ କଥା କୁହାଯାଉଛି, ଆପଣ ଟ୍ରାଫିକ ନିୟମ ମାନିକି ଗାଡି ଚଲାଉଥିଲେ ସେଭଳି ସମୟରେ ଦୁର୍ଘଟଣା?
ମୋର ନିହାତି ମୋ 60-65 ଥିଲା। I believe the speed limit is 60 kilometers per hour.
ଯେତେବେଳେ ଆପଣ ଯାଉଥିଲେ କଣ ହେଲା, କେମିତି ଦୁର୍ଘଟଣା ହେଲା, ସେ ଯୋଉ ମୃତକ ଜଣ କିଭଳି ଭାବେ ଗାଡି ଆଗକୁ ପଶି ଆସିଲେ?
ମୋର ଥିଲା ଫ୍ରି we, ମୁଁ ଗ୍ରୀନ ଲାଇଟ୍ରେ ଯାଉଥିଲି। ତାଙ୍କୁ ଯୋଉ ପଟେ ଯିବାର ଥିଲା ଟୁୱାର୍ଡସ ଖାରବେଳ ନଗର, ସେଟା ରେଡ୍ ଲାଇଟ୍ ଥିଲା। ବଟ୍ ଆପଣ ଦେଖୁଥିବେ ଲୋକମାନେ ରେଡ୍ ଲାଇଟ୍ ହେଲା ପରେ ବି 2 ସେକେଣ୍ଡ 3 ସେକେଣ୍ଡ ପରେ ତଥାପି ସେମାନେ ନ ମାନିକି ରେଡ୍ ଲାଇଟ୍ ସେମାନେ ପଶିଯାଆନ୍ତି। ସେ ସେମିତି ପଶିଗଲା। ମୁଁ ଗ୍ରୀନ ଲାଇଟ୍ ଅଛି, ମୁଁ ମାନେ ଡେଫିନେଟଲି ମତେ ଟ୍ରାଫିକରେ ସ୍ଲୋ କରିବା କଥା and I did not do that and that's my mistake. କାହିଁକି ନା ଏଇଟା ଗ୍ରୀନ ଲାଇଟ୍ ଥିଲା, ମୁଁ ଦେଖିଲି ଏଭ୍ରି ୱାନ୍ ଷ୍ଟପ୍, ମୁଁ ନର୍ମାଲ ସ୍ପିଡରେ ଯାଉଥିଲି, କ୍ରୁଜ କରି କରି ଯାଉଥିଲି and all of a sudden he came in front of me. ମୁଁ ଟାଇମ ବି ମତେ ମିଳିଲାନି ବ୍ରେକ୍ ମାରିବା ପାଇଁ। ମୁଁ ଗାଡିରୁ ଓହ୍ଲେଇଛି, ଏଇଟା ହିଟ୍ ଆଣ୍ଡ ରନ୍ ନୁହେଁ। ହିଟ୍ ଆଣ୍ଡ ରନ୍ ମାନେ ମୁଁ
କଥା ସବୁଠୁ ସାମ୍ନାକୁ ଆସୁଛି।
ତାଙ୍କ ପାଖକୁ ଯାଇଛି। I have gone to see if he's doing okay and he's a localite. ସେ ଜଣେ ଲୋକାଲାଇଟ୍ ସେଇଠି, ତ ସେଇଥିପାଇଁ ବହୁତ ଲୋକ ସେଇଠି ମାନେ ହେଇଗଲେ। ସେ ସେଇ ମୁଁ ଯେତିକି ଜାଣିବାକୁ ପାଇଲି।
ତାଙ୍କ ପାଖକୁ ଗଲା ପରେ କଣ ହେଇଥିଲା ସିଚୁଏସନ, ପୋଲିସ କିଭଳି ଆପଣଙ୍କୁ ଉଦ୍ଧାର କଲା?
ଡେଫିନେଟଲି ସେଇଠି ବହୁତ ଲୋକ ଘେରିଦେଲେ। They wanted, ସେ ଜାଣିବାକୁ ଚାହୁଁଥିଲେ କି ଡ୍ରାଇଭର କିଏ ଥିଲା, କଣ ଚଲଉଥିଲା, କଣ ହଉଥିଲା।
ଆପଣଙ୍କ ସହିତ ଆପଣଙ୍କ ବାନ୍ଧବୀ ମଧ୍ୟ ଥିଲେ, ଯିଏକି ଆପଣଙ୍କୁ ସୁରକ୍ଷା, ବାନ୍ଧବୀ ମାନେ ଫ୍ରେଣ୍ଡସ୍ ଥିଲେ କି?
ଫ୍ରେଣ୍ଡ ଥିଲେ ମୋ ସହିତ।
ଆପଣଙ୍କ ବନ୍ଧୁ ଥିଲେ। କଣ ହେଲା ଘଟଣା ଯେତେବେଳେ ହଠାତ୍ ଦୁର୍ଘଟଣା ଘଟିଗଲା, ଆପଣଙ୍କ ଉପରକୁ ଲୋକମାନେ ଆକ୍ରମଣ କରିଥିଲେ କି?
ନା, ଧକ୍କା ବକ୍କା ମାରିଛନ୍ତି, ଆକ୍ରମଣ କିଏ କରିନାହାନ୍ତି।
ପୋଲିସ ପହଞ୍ଚି ଆପଣଙ୍କୁ ଉଦ୍ଧାର କଲା?
କରିଛନ୍ତି।
ପୋଲିସର ଗୋଟେ ବଡ ପଦକ୍ଷେପ ଆମେ କହିପାରିବା।
ଡେଫିନେଟଲି।
ଆଉ ଗୋଟେ କଥା, ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଆପଣ ମଦ୍ୟପାନ କରି ଗାଡି ଚଲାଉଥିଲେ। ଆଜ୍ଞା, ଏ କଥା କେତେ ଦୂର ସତ୍ୟ?
Not at all right. ଏବେ ମୋର ଦେଖନ୍ତୁ, ମୋର what I saw from the ସେମାନେ ଚାର୍ଜ ସିଟ୍ ରେ କଣ ପକେଇଛନ୍ତି for which session court ରେ ସେଇଟା ନାଇଁ 105 or something they put, I have not even seen, and ସେଇଟା ତ ହେଇପାରିବନି ନା, ମୋର ମାଜିଷ୍ଟ୍ରେଟ କୋର୍ଟରେ ବି ଟ୍ରାଏଲ କରିପାରିବନି ନା, ଜମା ନାହିଁ।
ଏ ଯୋଉ ଅଭିଯୋଗ ଆସୁଛି ଆପଣ ମଦ ପିଇଥିଲେ, ଆପଣଙ୍କ ଟେଷ୍ଟ କରାଗଲା, ତାପରେ ଆଲକୋହଲ ପଏଣ୍ଟ ବାହାରିଲା, ଏ କଥା ସତ୍ୟ? ଆପଣ ଯଦି ମଦ ପିଇ ନଥିଲେ କେମିତି?
ମାଗନ୍ତୁ ତାଙ୍କୁ।
ମଦ ପିଇ ନଥିଲେ?
ନା।
ଆଚ୍ଛା, କେମିତି ମଦ ପିଇ ନଥିଲେ ତ ଆପଣ କହୁଛନ୍ତି, କେମିତି ଏଭଳି ଅଭିଯୋଗ ଆସୁଛି ସାମ୍ନାକୁ?
ଦେଖନ୍ତୁ, ମିଡିଆରେ ମୁଁ ବି ପୋଲିସ ଷ୍ଟେସନରେ ବି ଟିଭି ଥାଏ, ଏଣ୍ଟାୟାର ଟାଇମ ମୁଁ ବି ଦେଖୁଥିଲି, ବହୁତ ଚାଲିଛି media. I don't know what is it, but ଆପଣଙ୍କ it's on you guys.
ତାହେଲେ ମଦ ପିଇ ନଥିଲେ, ଆପଣ ମଦ ପିଇ ନଥିଲେ, କୋଉଠୁ କୋଉଠି?
ମୁଁ ତାହେଲେ ଗାଡିରୁ ଓହ୍ଲେଇକି ଯାଇଥାନ୍ତି କାହିଁକି? ଯଦି ମୁଁ ସେଇଠି ମୋର ଗୋଟେ ସେନ୍ସ ଅଫ ଫିୟର ଥାନ୍ତା, ମୁଁ ନିଜେ ସେଇଠୁ ପଳେଇଥାନ୍ତି। ମୁଁ ନିଜେ ଗାଡିରୁ ଓହ୍ଲେଇକି, ମତେ ପୁଲିସ କୋଉଠୁ ଆଣିଲେ? ମୋ ଗାଡି ବହୁତ ଆଗରେ ଥିଲା, କାହିଁକିନା ମାଡ ହେବ ଯେ ମୁଁ ଗାଡିର ପୁରା ଆରାମସେ ଗଡି ଗଡି ଯାଉଥିଲି। ମୁଁ ବାଁ ପଟକୁ କଲି, ଚାଲି ଚାଲି ମୁଁ ଯାଇଛି ତାଙ୍କ ପାଖକୁ। ଆଉ ମତେ ଯୋଉ ଡିସିଜ୍ଡ ଯିଏ, ତାଙ୍କ ପାଖରୁ ମତେ ସମସ୍ତେ ଘେରିଦେଲେ, ତ ମୁଁ ତ ସେଇ ଯାଏଁ ଚାଲି ଚାଲି ତାଙ୍କୁ ଦେଖିବା ପାଇଁ ଯାଇଛି ନା।
ଆପଣ ମଦ ପିଇ ନଥିଲେ, ଆପଣ ପୁରା କଣ୍ଟ୍ରୋଲରେ ଥିଲେ, ପୁରା ଗଲେ, ଯିଏ ମୃତକ ତାଙ୍କୁ ଦେଖିଲେ ବା ତାଙ୍କ?
ହଁ, ଦେଖିଲି ମୁଁ ତାଙ୍କୁ।
ଦେଖିଲେ?
ହଁ।
ଏବେ କଣ ଅନୁତାପ?
Ambulance, definitely it's a big loss to their family. It's a very big loss. ବହୁତ ବଡ ଲସ୍ ତାଙ୍କ ଫ୍ୟାମିଲି ପାଇଁ। But it's not fair that କି ଏତେ ଯୋଉ ମିଡିଆରେ whatever they are saying, ସେମିତି ତ ନୁହେଁ ନା। ରେଡ୍ ଲାଇଟ୍ ଥିଲା। ଆଉ ଏଇଟା ବି ଆପଣ ଦେଖନ୍ତୁ ଆଣ୍ଡ ପ୍ଲିଜ ସ୍ପ୍ରେଡ ଆୱାରନେସ୍। ଲୋକମାନେ ଏମିତି ମୁଁ ବି ଡିନାଇ କରୁନି, ମୋର ବି ଭୁଲ ଅଛି। ମୁଁ ସ୍ପିଡରେ ଟିକେ ଥିଲି, 65, 60ରୁ 70 ଭିତରେ ମୁଁ ଥିଲି ଆଣ୍ଡ ପୁରା ହେଡ୍ ଅନ୍ କୋଲିଜନ, ମୋ ଗାଡି ମାନେ ଡାଇରେକ୍ଟ ହିଁ ମାଡ଼ ହେଇଛି, ଇମ୍ପାକ୍ଟ ହେଇଛି, କିଛି ବ୍ରେକ୍ ନାହିଁ, କିଛି ନାହିଁ, ଯୋଉଥିପାଇଁ କି କିଛି ଟାଇମ ମାନେ there was no time for, ମାନେ ମତେ କିଛି ଟାଇମ ହିଁ ନଥିଲା କି ମୁଁ ବ୍ରେକ୍ ମାରିକି ରହିପାରିବି। ସେ ଅଚାନକ ସେ ଗାଡି ପଳେଇ ଆସିଲା ଯେତେବେଳେ ରେଡ୍ ଲାଇଟ୍ ଥିଲା। ଏମିତି ନାହିଁ କି ମୋର ରେଡ୍ ଲାଇଟ୍ ଥିଲା, I was ମୋର ଫ୍ରି we ଥିଲା, ତାଙ୍କର ରେଡ୍ ଥିଲା, ସେ ତଥାପି ପଶି ଆସିଗଲେ।
ଆପଣଙ୍କ ବ୍ରେଥ୍ ଆନାଲାଇଜର ଟେଷ୍ଟ କରାଯାଇଥିଲା କି?
ନା।
ଟେଷ୍ଟ ହେଇନି?
ନା।
ପୋଲିସ ରିପୋର୍ଟ ଦଉଛି ଯେ ଆପଣ 127 mg ର ଆପଣଙ୍କ ଆଲକୋହଲ ମିଳିଛି।
ହଁ, ମୁଁ କିଛି କହିପାରିବିନି ସେ ବିଷୟରେ। ପ୍ଲିଜ କଥା ହେବେ ଯାହା ସହିତ କଥା ହେବେ।
ଆପଣ କୋଉଠୁ କୋଉଠିକି ଫେରୁଥିଲେ? ଘରକୁ ଯାଉଥିଲେ ନା କୋଉଠିକି ଯାଉଥିଲେ ଆପଣ?
ନାଇଁ, ମୁଁ ଘରୁ ଯାଉଥିଲି ମୋର ଗୋଟେ ଫ୍ରେଣ୍ଡ ଘରକୁ, ବାସ୍ ସେତିକି, ଆଉ କିଛି ନାହିଁ।
କିଛି କ୍ଲବ କି ବାର କି କୁଆଡେ ଯାଉଥିଲେ କି, ଯୋଉଟା ଚର୍ଚ୍ଚା ହଉଛି?
ନାଇଁ, you please, ଆପଣ ପୁରା ଭୁବନେଶ୍ୱର ସିସିଟିଭି ଚେକ୍ କରିପାରନ୍ତି। ମୁଁ ଘରୁ ବାହାରିଛି, ଘରୁ ମୁଁ ଯାଇଛି ସିଆଡେ। ଆପଣ ଠିକ ଅଛି, ଗୋଟେ ଏମିତିଆ ଇନସିଡେଣ୍ଟ ହେଲେ ଆମ ପବ୍ଲିକ ବହୁତ ଅବଭିୟସଲି ସେମାନେ ଗୋଟେ କରିବେ କି ମବ୍ ଲିଞ୍ଚିଂ ହବ, ସମସ୍ତେ ଗୋଟେ ଆଗ୍ରେସନ ରହିବ, କାହିଁକିନା ଗୋଟେ ଏତେ ବଡ ଜିନିଷ ହେଇଛି, somebody has died due to the incident.
ନିଶ୍ଚିତ ଭାବେ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ସେ ଜାଗାରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଏବଂ ସବୁଠାରୁ ବଡ କଥା, ଯେତେବେଳେ ମଦ୍ୟପାନ କଥା ସାମ୍ନାକୁ ଆସୁଛି, ମଦ ପିଇ ଗାଡି ଚଲାଉଥିବାର କଥା ସାମ୍ନାକୁ ଆସୁଛି, ସେତେବେଳେ ସେ ସିଧାସଳଖ ଭାବେ ପ୍ରତିକ୍ରିୟା ଦଉଛନ୍ତି ସମୀର ରଞ୍ଜନ ଯେ ସେ ମଦ୍ୟପାନ କରୁନଥିଲେ ଏବଂ ଟ୍ରାଫିକ ନିୟମ ମାନି ଗାଡି ଚଲାଉଥିଲେ ଏବଂ ଗାଡି ତାଙ୍କର ସ୍ପିଡ ଥିବାରୁ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ମଦ୍ୟପାନ କଥା ଉଠୁଛି, ସେ କଥାକୁ ସିଧାସଳଖ ଭାବେ ସେ ଖଣ୍ଡନ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ।